ମା, ମୋ ଛୁଆ ଏତେ ବେଳ କରି ଖାଉଛି।
ସେଇଥିପାଇଁ ତମେ ଅପେକ୍ଷା କରୁଛ ନି କି କହୁଛ ସବୁ।
ମୁଁ ବିକଳାଙ୍ଗ, ମୋର କେହି ନାହାନ୍ତି। ମୁଁ ଭିକାରୀ, ଭିକ ମାଗି ମାଗି ଚାଲୁଛି, ତୁ କଣ ଖାଇବି ବୁଲି ଭଲସେ।
ତମର ମାଂସ।
ତୁ ଆରି ଉପରେ ଖାଉଛୁ, ଆରି ଉପରେ ଶୋଉଛୁ।
ମୁଁ ଝାଡ଼ିକି ଭଲସେ ନା।
ତ ଏଇଠି ଗୋଟେ ପେପର ବିଛେଇ ଦେ, ପେପର ଗୋଟେ ବିଛେଇ।
ହଁ, 15 ଦିନ।
ଏ ଭଗବାନ, ତ ମମି ଯୋଉଟା ଦେଇଥିଲା ସେଇ ଡାଳିମ୍ବ। ନୂଆ ବାଇକଟା କିଣିଲୁ କି ଆଉ? ଗୋଟେ ଛୁଆ ଦିଏ ଏକାଥରେ। Good morning, friends, welcome back to my YouTube channel. Everyday ସମସ୍ତଙ୍କୁ ଆପଣଙ୍କୁ ବହୁତ ସାରା welcome. ମୁଁ ଏତେ ହସି ହସି ଏଇଥିପାଇଁ ଯାଉଛି because ମୁଁ ଯାଉଛି ମୋ ଫେଭରେଟ୍ ପ୍ଲେସ୍। କୁଆଡ଼େ ଯାଇଥିଲ? ତୁମର ମାଂସ ମଟନ୍ ନା ଚିକେନ୍? ବ୍ରଏଲର। ଆଜି ବନେଇବ? ହଉ, ତମ ପେଟଟା ଦେଖାଉନ ତଥାପି। ହଁ, ଅପରେସନ୍ କଲେ ତ ଛାଡ଼ିବ ନା? ହଁ, ଆଉ ତମେ ଏଇଟା ଛଡ଼ଉନ। ହଉ ଯାଅ। ଓ, ମୁଁ ଯାଉଛି ଏବେ। ମୁଁ ଗରମ ତ ଲାଗୁଛି because ଖରା ହଉଛି, ସେଥିପାଇଁ ମୁଁ ଛତା ଧରିଛି। ନହେଲେ ଆପଣମାନେ ଭାବିବେ ବର୍ଷା ତ ହଉନି, ଏ ଛତା କାହିଁକି ଧରିଛି। ତ ମୁଁ ଯାଉଛି ସାବିତ୍ରୀ ଘରକୁ ଅଗେନ୍। ବାଇକ୍ଟା କିସ ରଖା ହେଇଛି ତାଙ୍କ ଘର ପାଖରେ। ଉଫ୍, ଖରା ଦେଖନ୍ତୁ। ବସିଛୁ କି? ଏରେ ଏଇଟା ଦେଖନ୍ତୁ, କୁନି ଛେଳିଟା ବସିଛି। କ'ଣ ବାଇକ୍ଟା ରଖିଛୁ? ନୂଆ ବାଇକ୍ଟା କିଣିଲୁ କି ଆଉ?
ଟଙ୍କା ଶସ୍ତା।
ଟଙ୍କା ଶସ୍ତା ନି କି? ଏଇଟା ଖରା ହଉଛି କେଡ଼େ।
ଖରା ପାତିଟା ରଖେ ବେଲା ଚାଟା ନେଇଦିବେ।
ହଁ।
ଆଉ ଟିକେ।
ତ ଗୁହାଳରେ ପଶିଗଲୁ।
ଗୁହାଳରେ ପଶିଲି।
ଦୁଇଥର ତିନିଥର ଗାଧେଇବୁ, ଖାଲି ଗାଧେଇବୁନି ନି କି? ଏଇଠି ଏଇଠି ଆଉ ଗୋଟେ ବି ଅଛି, ସେପଟେ ଯାଇଛି ସେଟା। ଥରେ ଦେଖନ୍ତୁ। ୟା ପରେ ବି ଆପଣମାନେ ଯଦି କହିବେ ଆପଣମାନେ ମଟନ୍ ଖାଇବେ। ମୋତେ ଡାଲମା ଦେଇଛି, ସେଥିପାଇଁ ମମିର ମୋର ପୁରା ଝଗଡ଼ା। ମମି, ପଖାଳ ସହିତ ଡାଲମା କିଏ ଦିଏ? ହଁ।
ମୁଁ ଆଉ ଭାବିଲି ଗରମ ଖାଇବି ବୋଲିକି ତୋତେ ପଚାରିଲେ, ତୁ କହିଲୁ ପଖାଳ ଖାଇବୁ, ସେଇଥିପାଇଁ ଥୁଆ ହେଇଥିଲା।
ତ ମୋତେ ପଖାଳ ସହିତ ଡାଲମା ଦେଇଛି। ଡାଲମା ମୋ ପୁରା ମୁଣ୍ଡ ଖରାପ ହେଇଗଲା ଡାଲମା ଦେଖିକି। ପଖାଳ। ଏଇଟା କ'ଣ ମମି?
ସେଟା ପତ୍ର ଭଜା, କଲରା ପତ୍ର।
ନାଇଁ, ଏଇଟା ବୋଇତାଳୁ ପତ୍ର।
ବୋଇତାଳୁ ପତ୍ର।
ପତ୍ର ଭଜା। ଏଇଟା ହେଲା କଲରା। ଆଉ ଏଇଟା ହେଲା, ଏଇଟା କ'ଣ ମମି?
ସେଟା ଫୁଲ ଭଜା।
ଏଇଟା ଫୁଲ ଭଜା ନୁହଁ, ଏଇଟା ଫୁଲକୋବି, ଫୁଲକୋବି କଷା। ଆଉ ଏଇଟା ହେଲା ବୋଇତାଳୁ ଫୁଲ ଭଜା। ଏଇଟା ସେ ରସୁଣ ମୋତେ ଭାଜିକି ଦେଇଛି। ରସୁଣ ମମି ଭାଜିକି ଦେଇଛୁ?
ହଁ, ସେ ଥଣ୍ଡା ଥଣ୍ଡି ହେଉଛି ତ, ସେଥିପାଇଁ ଭାଜିକି ଦେଇଛି ଖାଇବା ପାଇଁ ଆଉ।
ତାପରେ ଏଇଟା ବଡ଼ିଚୁରା ଆଉ ଏଇଟା ପନିର ଭୁର୍ଜି। ମୁଁ ତା ଉପରେ ଟିକେ ମଲେଇଟା ଟିକେ ଥିଲା, ଫ୍ରେଶ୍ କ୍ରିମ୍ଟା, ତାକୁ ପୁରା ଚିପି ଚୁପାକି ପୁରା ପକେଇ ଦେଇଛି ଯାହା ଥିଲା। ଏଇଟା ସବୁଠୁ ଟେଷ୍ଟି। ତ ଆପଣମାନେ ପଖାଳ ସହିତ ବୋଇତାଳୁ ଫୁଲ ଭଜା ଭଲ ପାଆନ୍ତି ନା ନାହିଁ, ମୋତେ ନିହାତି ଜଣେଇବେ। ଆଉ ଏମାନଙ୍କର ତ ନନଭେଜରେ ହେଇଛି, ମୁଁ ତ ନନଭେଜ ଖାଉନି, ତ ମୁଁ ଭେଜରେ ଏୟା ସବୁ ଆଇଟମ୍ ହେଇଛି। ଆଉ ତ ସାଙ୍ଗମାନେ, ମୁଁ ରେଡ଼ି ହେଇକି ବାହାରି ଗଲି ଟିକେ ମେଳା ଯିବା ପାଇଁ। ମୁଁ ଆଉ ମମି ଆକ୍ଚୁଆଲି କାଲି ମୋ ମେଳା ବାଲା ବ୍ଲଗ୍ ଦେଖିକି ମମି ପୁରା କ'ଣ କହିବି, ମାନେ ପୁରା ତାର ଭିତରର ପୁରା ଜାଗି ଯାଇଛି କି ମୁଁ ବି ମେଳା ଯିବି, ମୁଁ ଟିକେ ବୁଲିକି ଆସିବି। I don't know ଆପଣମାନେ ଗଲେଣି କି ନାହିଁ ମୋର ବ୍ଲଗ୍ ଦେଖିକି, ବଟ୍ ମମି ତ ପୁରା ଯାଇଛି, ପୁରା ଇନ୍ସପାୟାର୍ଡ଼ ହେଇଯାଇଛି ପୁରା ମୋର ବ୍ଲଗ୍ ଦେଖିକି। ତ ମମି ଆଉ ମୁଁ ଆଜି ଏବେ ଯାଉଛୁ। ତ let's C କି ଆମେ ମେଳାରୁ କ'ଣ ଆଣୁଛୁ କି ନ ଆଣୁଛୁ, ସେଇଟା ଡିଫରେଣ୍ଟ ଥିଙ୍ଗ। ବଟ୍ ଚାଲନ୍ତୁ ଆଗେ ଯିବା, ମମି ସହିତ ବୁଲିକି ଆସିବା, କ'ଣ ଅଛି କ'ଣ ନାହିଁ ଦେଖିକି ଆସିବା, ମମିର କ'ଣ ଚଏସ୍ ଆସୁଛି କ'ଣ ନାହିଁ। ନେଲି ନେଇଯିବା।
ସେ ତା ସାଙ୍ଗରେ ଯେତିକି।
ହଁ, ଧର ଧର ଥା ମମି କହ।
ଏଇ ବୁଟ ପକୁଡ଼ି, ବୁଟ ବରା, ବିରି ବରା, ମଟର ବରା।
କାହା ପାଇଁ ନଉଛୁ?
ଚୁନୁ ପାଇଁ।
ଚୁନୁ ପାଖକୁ ଯାଉଛୁ ତ ସେଥିପାଇଁ ନେଇକି ଯାଉଛୁ। ତାପରେ ତା ପାଖରେ ପହଞ୍ଚି ସାରୁ, ତାପରେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଟିକେ ପେମେଣ୍ଟ କରିଦିଏ, ପହଞ୍ଚି ସାରିଲା ଆପଣମାନଙ୍କୁ ଦେଖାଉଛି। ଚୁନୁ କେମିତି ହବ କହୁଥିଲୁ?
ମମି, ରହ ରହ, ସାଙ୍ଗଗୁଡ଼ା ଅଛନ୍ତି, ଦେଖିକି ଭଲ ଲାଗୁଛି। ମମି ରହ, ଆସ୍ତେ ଆସ୍ତେ ଟିକେ ରଖ। ଏତେ ଜୋର।
ନା, ମୋ ଠାକୁର ମମି, ତୁ କେମିତି ଆଇଛୁ, କାହିଁକି ଆସୁଥିଲୁ ମମି?
ସେ ମୋତେ କହିଲା, ତୁ କାହିଁକି ଆସିଥିଲୁ, ଆଉ କ'ଣ ଗୋଟେ କହିଲା ତ, ହଁ, ତୁ ତୋ ଭଳିଆ ଭଉଣୀ ଅଛି ବୋଲି ମୁଁ ଆସିକି ଘରୁ ପଳେଇଥାନ୍ତି, ନହେଲେ ହଷ୍ଟେଲ ପଳେଇ ଆଇଲି, ତୁ ଅଛୁ ବୋଲି ମୋତେ କହୁଛି କାଲି।
ଭଲ ଅଛନ୍ତି?
ତା ଟିଫିନ୍ ଆଣିଲୁ ନା? ନା, ସେ ଟିଫିନରେ କହିବ, ତାପରେ ସେ କହିବ ମୋ ପାଇଁ ମାନେ ପୁରା ଲକ୍ଜରିୟସ୍ ଜିନିଷ ନେଇକି ଆ, ମାନେ ପୁରା କାଚ ଟିଫିନ୍, ପୁରା ସଫାସୁତୁରା ନାଇକି, ମାନେ ପ୍ରେଷ୍ଟିଜ୍ ପଳେଇବ ନହେଲେ ତାର। କେହି ପଚାରୁନାହାନ୍ତି ଦେଖିଲା ବେଳେ ତାକୁ। ଚାଲନ୍ତୁ ଦେଖିବା, ଚୁନୁକୁ ସରପ୍ରାଇଜ୍ ଦେବା କି ଆମେ ଯାଉଛୁ ବୋଲି। ସେ ଜାଣିନି ଯେ ଆମେ ଆସିଛୁ ବୋଲି। ସୋ let's C କି ସରପ୍ରାଇଜ୍ ଦେଖିବୁ। ମମି ଗଡ଼ି ଯାଉଥିବ, ଗଡ଼ି ଆସୁଥିବ, ବୁଝିଲୁ? ହଠାତ୍ କି ଯାଇକି ପହଞ୍ଚିଯିବୁ।
ଖାଲିଟାରେ ଏଇଠୁ ରଖିଛୁ।
ହଁ, ପଇସା।
ପଇସା ଖାଲି ଗଣିଛୁ।
ଖାଲି ପଇସା ଯାହା ସରୁଛି, ନହେଲେ କିଛି ଲାଭ। ଖାଲି ଖାଇବା ପଇସା ଏଠି ଦିଆହେଉଛି, ପ୍ଲସ୍ ଆମେ ଘରୁ ବୋହୁଛୁ। ଖାଲି ମମିକୁ ହଇରାଣ କରୁଛି ବୋଲି ତାକୁ ହଷ୍ଟେଲରେ ରଖିବା କଥା। ଏଇନା ଦେଖିବୁ, ଏଠି ଗଡ଼ି ଯାଉଥିବ, ଗଡ଼ି ଆସୁଥିବ ବେଡ଼୍ରେ। ଖାଲି ପଇସା ସରୁଛି ୟା ପଛରେ, ନହେଲେ ଆଉ କିଛି ଲାଭ ନାହିଁ। ଦେଖିବା ତାର କେମିତି ଅଛି। ମମି, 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 ତୁ କହିବୁ ମୁଁ ଏକଲା ଟେମ୍ପୋରେ ଆସିଛି, ହେଲା? କାହିଁକି? ହଉ ଦେ, ନହେଲେ ତୁ ଯାଇଥାନ୍ତୁ, ତୁ କହିଥାନ୍ତୁ ମୁଁ ଟେମ୍ପୋରେ ଆସିଛି ବୋଲି। ହଉ ଯା। ହଁ, ନାଇଁ ନା, ମୁଁ ଯାଉଛି, ତୁ ପରେ ଆସିବୁ। ଦେ ଦେ, ତୁ ଯା, ତୁ ଲୁଚିଥା, ହେଲା? କ'ଣ ଖାଇ ପକଉଛୁ ଆଣିକି? ତୁ ଏଇନା ଭାତ ଖାଉଛୁ ଚୁନୁ? ଏଇନା ଭାତ ଖାଉଛୁ ଗୋଟେ ଛୁଆ, ଏଇନା ଭାତ ଖାଉଛି। ଆସିକି କେତେଟା, 5:30, 6ଟା ବାଜିଲାଣି। ସେଇଟା କ'ଣ ଛତୁ? ଆଉ ଦେ, ମୋ ପାଇଁ ଆଣିଛୁ ବୋଧେ। ଆଉ କ'ଣ ଯାବେ?
ଯେବେ ପରେ ଟିକେ ଭଲ ଜିନିଷ ଦେଲେ ଏବେ ରଖିଥିଲି, ଖାଇବି ବୋଲି ଭଲସେ।
ମା, ମୋ ଛୁଆ ଏତେ ବେଳ କରି ଖାଉଛି।
ଏଇନା ଖାଉଛି ବା।
ଯାଇଥିଲି ମୁଁ, ଦହିବରା ଆଳୁଦମ ଆଣିକି ଖାଇକି ଯାଇଥିଲି, ଟ୍ୟୁସନ ଆଇଲି ଖାଉଛି।
ତୁ ମାନେ ତୁ ଗୋଟା ଦିନ ଗଲାଣି, ସେ ଏଇଲା ଖାଉଛି।
ଟିକେ ଲାଇଟ୍ଟା ଦିଅ ନା।
ତୁମେ ମାନେ କେହି କିଛି ବି ତାଙ୍କୁ କହୁନ?
ନା ନା, ସେ କହୁଥିଲେ ଏଇନା ଜଷ୍ଟ ଲାଗୁଥିଲେ, କହୁଥିଲେ ଏଇନା ଜଷ୍ଟ ଆଣିଛି ଖାଇବାକୁ।
କ'ଣ ତୁ ଏଇନା ଧରିକି ବସୁଛୁ? କ'ଣ ନା ଡାଲି ନାହିଁ ପୁଣି ମମି ଦେଖ।
ଡାଲି କ'ଣ ଦେଇଛନ୍ତି ଏଇଥିରେ? ମତେ କହିବ ଡାଲି ଆଉ
ଏବେ ସବୁଥର ଡାଲି ଦିଅନ୍ତିନି, ଆଜି ହିଁ ଦିନଟା ଦେଇନାହାନ୍ତି।
ଆଉ ତୁ ଏମିତି କାଙ୍ଗାଳ ଭଳିଆ କ'ଣ ପାଇଁ ବସିକି ଏମିତି ଖାଉଛୁ, ମା ବାପା ନଥିଲା ଭଳିଆ?
ତା ମା ବାପା କାହିଁ ଏଇଠି ଅଛନ୍ତି?
ତୁ ସେ ଟେବୁଲ ଉପରେ ବସିକି ଖାଉନୁ।
ହଁ, ଟେବୁଲ ଉପରେ ବସିକି ସ୍ୱର୍ଗରେ ଖାଇବି।
ଏଇ ଏଇ ଟେବୁଲ।
ପଳା ଏଠୁ। ଠିକ ଖାଇବା ଟେବୁଲ।
ଦହି ପୁଣି ଆଣିକି ଆସିଛି।
ତୁ ଆରି ଉପରେ ଖାଉଛୁ, ଆରି ଉପରେ ଶୋଉଛୁ।
ମୁଁ ଝାଡ଼ିକି ଭଲସେ ନା।
ତ ଏଇଠି ଗୋଟେ ପେପର ବିଛେଇ ଦେ, ପେପର ଗୋଟେ ବିଛେଇ ଦେଇକି ଖାଇବୁ।
ଭଲସେ। ଏମିତି କ'ଣ ଖାଇବା ଖାଉଛୁ? ଆସେ।
ଚୁନୁର ପୁରା ବେଜତି।
ଆଣ୍ଟି, ଖାଉନି କିନ୍ତୁ ସେ। ତାକୁ କୁହାହେଲା ବି ଖାଉନି। ତାକୁ ସେଇ କଥା କହିକି ଯାଉଥିବି ଖାଇବ, ଖାଉନି ଜମାରୁ ବି।
ଖାଉଛି ମମି।
ନା, ମିଛରେ।
ତୋ ତ ଛତୁଆ ଚୁନୁ, ମୁଁ ଏଇ ଛତୁଆ ଆଣିଥିଲି, ମୋର ଡବେ ସରିଲାଣି, ତୋର ସରୁନି କ'ଣ ପାଇଁ?
ତୁ କଣ ଖାଉଛୁ କ'ଣ? ତୁ ତ କିଛି ପିଆଜ ଗୋଟେ ଆଣିଛୁ ଯେ 4 ଦିନ ହେଲାଣି, ତୁ ଏଇ ପିଆଜ ଫାଳେଇ ରଖିଛୁ।
ପିଆଜ ନେଇକି ଆସିଥିଲା ଘରୁ।
ଦିଟା ପିଆଜ ଦେଇଥିଲେ, ସେ ପିଆଜ ଭଲ ପାଏ।
ତୁ ପଳା, ମାନେ ଗୋଟେ ବନ୍ଦ।
ସେ ପିଆଜ ଭଲ ପାଏ ବୋଲି ଦିଟା ପିଆଜ ନେଇକି ଆସିଥିଲା।
ତୁ ପିଆଜ ଖାଉଛି, ମୁଁ ଦେଖ ପିଆଜ ଖାଇଛି ନା ନାହିଁ।
ଓହୋ, ଏଠି ପିଆଜ କାଟିଛି ବେ, କାଟିଛି ଦିଟା।
କାଟିଛି 4 ଦିନ ପରେ।
ଆଜି ମନେ ପଡ଼ିଲା।
ଏଇଠି ଖା, ବେଡ୍ ଉପରେ ବସି ଖାଆନ୍ତିନି।
ଓ, ସେ ଖାଉ ସେଇଠି। ଶୁଣ, ଏଇଠି ଗୋଟେ ପେପର ବିଛେଇ ଦେଇକି ଖାଇବୁ। କ'ଣ ପାଇଁ ବନ୍ଦ କରିବି? ଦେ, ମୁଁ ଟିକେ
ସାଇଜ କରି ରଖିଛନ୍ତି ଦେଖିନି, ବହି ଟେବୁଲ ଉପରେ ସାଇଜ ସାଇଜ କରି ରଖିଛନ୍ତି।
ତାଙ୍କ ବେଡ୍ କେତେ ସୁନ୍ଦର ଦେଖାଯାଉଛି।
ସେ ଏମିତି ତୋର
ତୁ ୟାକୁ ବି ନେଇକି ଆସିଛୁ, ପଡ଼ିବୁ।
ଦେଖିଲୁ, କହିଲା।
ତୁ ସକାଳୁ ଏ ପର୍ଯ୍ୟନ୍ତ ତୁ ଭାତ ନ ଖାଇକି ବସିଛୁ।
ମୁଁ ବା ଦହିବରା ଖାଇଛି, ତାପରେ ଇଡଲି ଖାଇଛି, ତାପରେ ଆଉ କ'ଣ ଥିଲା ସେଇଟା, ଦୋସା ଖାଇଛି, ସବୁ ଖାଇ ଖୁଆଇକି ଆସିଛି ତା ଖାନ୍ତା।
ଦେଖେ ତ ଛତୁରା କେମିତି ଟେଷ୍ଟ ହେଇଛି ଦେଖା।
ଏଇଥର ଯଦି ଛତୁଟା ତମେ ଖାଇଲ ନା, କେମିତି ଭଲ ଲାଗିଲା ନା?
ଆମେ ଯଦି ଫୋନ କରିଥାନ୍ତୁ, କହିଥାନ୍ତା ହଁ କେତେ
ନା, ଛତୁଟା ଭଲ।
ଭଲ ବାସନ ଏଇଠି।
ମମି ପୁରା ଟେନସନ୍।
ମୋବାଇଲ।
ସିଏ ବି ଟେନସନ୍ ନା। ଗଲା ଚୁନୁର ଆଜି ପୁରା ଇନସଲ୍ଟ, ପର୍ଦ୍ଦାଫାଶ।
ଯାଉ, ଏମାନେ ବି ନାହାନ୍ତି।
ପୁରା ପର୍ଦ୍ଦାଫାଶ ହେଇଛି ଆଜି ଚୁନୁର।
ଏଇଟା ଛାଡ଼ି ନଥିଲି।
କ'ଣ ପାଇଁ ଛାଡ଼ି ନଥିଲୁ?
ଏଇଲା ଖାଇଲୁ, ଫେର ସନ୍ଧ୍ୟାବେଳେ କ'ଣ ଖାଇବୁ?
ସନ୍ଧ୍ୟାବେଳେ ଆଉ ଥରେ ଜାଣିଲୁ ଖାଇବି।
ହଁ, ତୁ ନା।
ଛତୁଆ ପିଇବି।
ତୁ ତାଙ୍କ କତିରୁ କିଛି ଶିଖିପାରୁନୁ? ତାଙ୍କ ଟାଇମ୍ ଟେବୁଲ
ମୁଁ ଖାଇ ମମି ତ ପୁଣି ଏଥର କେତେ କେତେ ହେଲୁ ପଳାଇଲୁ ବାରି ତାକୁ ନେଇକି ଯା। କ'ଣ ଦେଇଛୁ ଦେ ମତେ କାର୍ଡ।
ଆମେ ଟିକେ ଖାଇବା ପିଇବା ଠିକ କରେ ଜମା।
ଏଇନା ମେଞ୍ଚେ ଡାଳିମ୍ବ ଖାଉଥିଲି।
କୋଉଠୁ ଡାଳିମ୍ବ? ମେଞ୍ଚେ ଡାଳିମ୍ବ ଖାଉଛୁ?
କୋଉଠି ଡାଳିମ୍ବ ହେଲା?
ଗୋଟିଏ ସେଇଟା।
ଓ, ସେଇ ଦିନଠୁ 15 ଦିନ ହେଲା ଡାଳିମ୍ବଟା ଥିଲା।
ହଁ, 15 ଦିନ।
ଏ ଭଗବାନ, ତୋ ମମି ଯୋଉଟା ଦେଇଥିଲା ସେଇ ଡାଳିମ୍ବ?
ଯା ବେ, ମୁଁ ଏଇଠୁ କିଣିଥିଲି। କିଛି ବି କହିଦଉଛି ଦିଦି, ମୁଁ ଏଇଠୁ କିଣିନଥିଲି, ଏଇ ଚନ୍ଦ୍ରଗ୍ରହଣ।
ମାନେ ଲଢେଇ ଲାଗନ୍ତୁ, ମୁଁ ଗୋଟେ ବରା ଖାଇବି।
ସେଇଠୁ ନେଇ କିଣିଥିଲୁ।
ତୁ ରଖ, ମୁଁ ଖାଇବି ସେଟା ମତେ।
କଣ ତୁ ଗୋଟେ
ତୁ ତାକୁ ନେଇକି ଯିବୁ ନା ଦେଖିବୁ ଏଇନା?
ସେ କହୁଛି କଣ
କିଛି ଦରକାର, ତୁ ଏଇଟା ଫିଙ୍ଗି ଦେଇ ମୋବାଇଲଟା ସିଆଡ଼େ।
ମୁଁ ଏଇଟା କାଟି।
ଏଠି ଆଲାଉ ନାହିଁ ଆକ୍ଚୁଆଲି ମା ବାପା କେହି ନା, ମା ତ ଖାସ କରିକି ଆଲାଉ ନାହିଁ। ଭଉଣୀ ହେଲେ ବି ଆସିପାରିବ କି ମା ଆଲାଉ ନାହିଁ ଆମ ହଷ୍ଟେଲ ଯାଇପାରିବ।
ଦେଖା।
ବସ ମମି, ବସୁନୁ ସେଠି ବସ। ଆଜି ମମି ତୋ କଥା ବୁଝିକି ଯିବ ଚୁନୁ।
ତୁ ପଳା ଏଠୁ ବାହାର ନା, ନହେଲେ ଆଉ ୟା ପରେ ବ୍ୟାନ୍ ଗୋଟେ ଫଟୋରେ ଲଗେଇ ବ୍ୟାନ୍ ଚିହ୍ନ ମାରିଦେବି ତୋର।
ମୁଁ ହିଁ ମମିକୁ ଉକସେଇଥିଲି କି ମମି ଚାଲ, ତା ପର୍ଦ୍ଦା ପାସ୍ ହବ। କ'ଣ ତୁ ଦେଖାଉଛୁ କଣ? 10 ଦିନ ପୂର୍ବରେ ଡାଳିମ୍ବ ନେଇକି ଆସିଥିଲା ଗୋଟେ ଘରୁ।
ଟୁଡେର।
ହଁ, ତ ସେଇ ଡାଳିମ୍ବଟାକୁ ଆଜି ଖାଇଲୁ, କ'ଣ ହେଲା ଏଠୁ? ଟୁଡେର ହେଲା, କ'ଣ ହେଲା ଟୁଡେ?
ଇଏ କରିଦେଇ ପୁରା ସେଟ୍ ସାଟ୍ କରିକି ରଖିଦେଇଛି।
ଫଟୋ ଉଠେଇକି ପ୍ରୁଫ୍ ଦବ ଆଜି ଖାଇଥିଲି ବୋଲି।
ସେଇଥିପାଇଁ ରଖିଥିଲି।
ମମି, ୟାର ଯାହାହେଲେ ଗୋଟେ କରାଯାଉ।
ଆଉ କରାଯିବ କ'ଣ ତ?
ତ ଘରକୁ ନିଆ ହେଇଯିବ ତାର।
ସବୁ ପ୍ରକାର ତାକୁ ଦିଆହଉଛି।
ନା ନା, ଘରକୁ ଯିବିନି ମୁଁ, ଘରକୁ ଯିବିନି।
କ'ଣ ଘରକୁ ଯିବିନି?
ଟାଇମ୍ ଟେବୁଲ ରଖିବନି ଖାଇବା ପିଇବା।
ମମି ପଳା।
କଣ ମମି ପଳା ପଳା?
ଦେ, ମୁଁ ଗୋଟେ କୁରକୁରେ। ମମି, କୁରକୁରେ ଗୋଟେ ଖାଇଦେ ହେଲା। ଯୋଉ ସାଲୁ ଦିଦି
ଗୋଟେ ପେପର ଆଣିଥାନ୍ତି।
ଘରଟା ଉଠେଇକି ନେଇ ଆଇଲୁନି, ଏଇଠି ରଖିଦେଇଥାନ୍ତି।
ଆଉ ତାର ଏଇ ଯୋଉ ଷ୍ଟଲ୍ ନଥିବ କି, ଷ୍ଟଲ୍ ପକେଇ ଦେଇକି ଖାଇବ ନହେଲେ।
କିଛି ନାହିଁ ମୋର।
ଷ୍ଟଲ୍ ଆଣିନୁ? ହଉ, ଏଠି ଘୁଗୁନି ଅଛି, ଖା। ଆଉ ସେଇଠି ମମି କ'ଣ କଲରା ପତ୍ର ଭଜା ଆଉ ସବୁ ନେଇକି ଆସିଛି, ଖା। ଏମିତି ଅନେଇଛୁ କ'ଣ? ମମି ଦେଖ କେମିତି ହେଉଛି, କଲରା ପତ୍ର ଭଜା ଆଣିଛି, ଗଲାବେଳେ କେମିତି ହେଉଛି ଦେଖ।
ମୁଁ ଟିକେ ଭଲ ଜିନିଷ ଘରୁ ଆଣିଛି, କାଇଁ ଆଣିପାରୁନି?
ଭଲ ଜିନିଷ ତୋ ପାଇଁ କ'ଣ ଚିଲି ଚିକେନ୍ ଆଣିଥାନ୍ତା ନା କ'ଣ?
ମୁଁ ଚିଲି ପନିର ଆଣିପାରିଥାନ୍ତି, ଚିକେନ୍ ତ ଖାଉନି।
ଚିଲି ପନିର ଆମକୁ ଆସେନି ବନେଇ।
ମୁଁ ତ କ'ଣ ଖାଲି ନିଆଁ ଲଗେଇ ଆସେ, ଆଉ କିଛି ଶିଖିନି ତୁ।
କ'ଣ ନିଆଁ ଲଗେଇଲି ବେ?
ସକାଳୁ କ'ଣ ଖାଇଥିଲ? ଆମେ ସକାଳୁ ଯାହା ଖାଇ ମାନେ ଛତୁଆ ଫତୁଆ ଆମେ ଖାଇଦେଇ ଯାଉ। ମୁଁ କ୍ଲାସ୍ ପଳେଇଥିଲି 10ଟାରେ। ତାପରେ ସେ କ'ଣ ଖାଇଥିଲା ମୁଁ ଜାଣିନି। ମୁଁ ଆସିଲି ଯାଇକି ବହୁତ
ମୁଁ ଛତୁଆ ଖାଇଲି, ତାପରେ ଦହିବରା କିଣିକି ଆଣିକି ଖାଇଛି। ଏ ଜାଗା ଅଛି ତ, ଜାଗା ଧୋଇନି ଦେଖ ଯା।
ହଁ ଯେ, ତୁ ଭାତ ଫାତ ଠିକ୍ ଟାଇମ୍ରେ ଖାଇଲେ ସେଇଟା ଭଲ। ତୁ ଯେତେ ଇଆଡ଼ୁ ସିଆଡ଼ୁ ଖାଏ କିଛି ଲାଭ ନାହିଁ। ଭାତ ଟିକେ ଯଦି ନ ଖାଇବୁ, ଭାତଟା ଖାଇଲେ ପେଟଟା ପୁରିବ ନା।
କବାଟଟା ଦେଇଦିଅ ମମି, ତାକୁ ଟିକେ ଭଲସେ ଗାଳି ଦଉ। ଦେଇ ବି ଦେଲା।
ମାରିଦେବି ଦେଇ।
ଦେହ ଠାକୁରଙ୍କୁ ଡାକିଥାନ୍ତେ, ଟିକେ ବୁଦ୍ଧି ଦେଇଥାନ୍ତେ ଠାକୁର।
ହଁ।
ମୋ ବାବାଙ୍କୁ କହିକି ରିପୋର୍ଟ ମରା କରିବି, ତୁ ଜାଣିନି। ମୁଁ ନିଜେ ରିପୋର୍ଟ ମାରିବି ଏଠି 5-6 ଟଙ୍କା ମୋବାଇଲ ରିପୋର୍ଟ ମରା।
କ'ଣ ପାଇଁ?
କେମିତି ଦେଖାଯାଉଛି ତୋ ଚେହେରା, କେମିତି ମାନେ ଖାଇବାକୁ ପାଉନି।
ମମି, ତୁ କାହିଁକି ଆସିଛୁ ତାକୁ ନେଇକି? ମୁଁ ସେଇଥିପାଇଁ ମନା କରୁଥିଲି ତାକୁ ଆଣିତେ।
କ'ଣ ପାଇଁ? ସାଙ୍ଗମାନେ ଦେଖନ୍ତୁ, ଚୁନୁ 5ଟା ବେଳେ ଆଜି ଭାତ ଖାଉଛି, ସେଇଥିପାଇଁ ମମିର ଚଢ଼ଉ। ତାପରେ ମମି ପୁରା ଆଜି
ସେଇଆକୁ ତ ଘାଣ୍ଟି
ହଁ, ତୁ ମମି ଯା।
ଚୁନୁ ଖାଇଦଉନୁ, ଦି ଗୁଣ୍ଡାରେ ତ ଶେଷ ହେଇଯିବ।
ମୁଁ ମୋ ଶାନ୍ତିରେ ଟିକେ ଖାଇବି, ତମେ ପଳା। ମୁଁ କେତେ ଶାନ୍ତିରେ ରହୁଥିଲି, ପୁଣି ଏଠି ସେଇଆ ମୁଁ ଅନୁଭବ ହେଲା।
କ'ଣ ଅନୁଭବ? କ'ଣ ଅନୁଭବ?
ପଳା।
ତୁ ବିକଳାଙ୍ଗ ଛୁଆ ଦେଖା।
ହଁ, ମୁଁ ବିକଳାଙ୍ଗ, ମୋର କେହି ନାହାନ୍ତି। ତୁ ଯା ଏଠୁ, ମୁଁ ଭିକାରୀ, ଭିକ ମାଗି ମାଗି ଚାଲୁଛି, ତୁ ପଳା ଏଠୁ।
ସେ କେମିତି କହୁଛି।
ମମି, ତୁ ଯା, ବାଏ।
କେମିତି ଆଜି ମମିର ପୁରା। ମୋର MBA first year.
ତୁ ବଡ଼।
ତମ ଡେଟ୍ ଅଫ୍ ବାର୍ଥ କେତେ?
ସେ ସାନ ତ, ତାଙ୍କର 20 ନା 21।
କିନ୍ତୁ ଆମ କ୍ଲାସ୍ରେ ମମି, ଡେଟ୍ ଅଫ୍ ବାର୍ଥ ମୋର ଯାହା ତାଙ୍କର ସେୟା, କିନ୍ତୁ ମୁଁ ତାଙ୍କଠୁ ବଡ଼, ମାନେ ଏମିତି ପାଠରେ ବଡ଼, କିନ୍ତୁ ମୋ ଡେଟ୍ ଅଫ୍ ବାର୍ଥ ଯାହା ତାଙ୍କର ସେୟା। 2002, 3, 2, 3 ଏମିତିର ସବୁ ଛୁଆ ଗୁଡ଼ା, ଚାରିର କେହି ନାହାନ୍ତି।
ତମର କେତେ?
ତାଙ୍କର 4, ମୋର 3।
9ଟା ବେଳେ ପର୍ଯ୍ୟନ୍ତ ନା କେତେବେଳେ ପର୍ଯ୍ୟନ୍ତ ପଢ଼ା? ନା, ସେ ଠକଉଛି।
ମମି, ବାଏ।
ଆଉ ତୁମର ପରୀକ୍ଷା ପତ୍ର ହବନି? ହୁଏନି?
ହେବ, ନଭେମ୍ବରରେ ହେବ କହୁଥିଲେ।
ତମେ କମର୍ସ କି?
ନା, ମୋ ସାଇନ୍ସ।
ଓହୋ।
ସେ ସାଇନ୍ସ, ସିଏ ବି ସାଇନ୍ସ।
ଓହୋ, ଚାଲ ମମି।
ଇଏ ତ ଇଏ ଆଉ।
ତମେ କ'ଣ?
ପିଜି।
ସାଇନ୍ସ।
ଜିଓଲୋଜି।
କମର୍ସ ହେଇଥିଲେ ଭଲ ହେଇଥାନ୍ତା। କମର୍ସ ହେଇଥିଲେ ଟିକେ ଭଲ ହେଇଥାନ୍ତା, ମାନେ ମୁଁ ଆମେ ରିଲେଟ୍ କରୁ।
ଗୋଟେ ଝିଅଟେ ଅଛି।
ଓ, ସିଏ କି? ଓହୋ, ତା ସାଙ୍ଗ।
ସାମ୍ନା ବେଡଟା।
ଓହୋ।
ଆମେ ତ ମିଶିକି ରହିବ ଆରାମରେ।
ଯାହାର ବି କ୍ଲାସ୍ କି ଟ୍ୟୁସନ୍ ଫ୍ୟୁସନ୍ ଯଦି
ଆପଣ ଖାଇବାର ଦେବେ, ସେଠି ଜଗିବେ, କହିବେ ଶୀଘ୍ର ଖାଇକି ଉଠୁ ଯେ, ଖାଇକି ତୋ ଟ୍ୟୁସନ୍ ଯା।
ହାତ ଧର। ଟିକେ ମେଳା ପଳେଇ ଆସିଲୁ। ମୁଁ ହେଲମେଟ୍ ପିନ୍ଧିକି ମୋ ଚୁଟି ପୁରା ଚେପା ହେଇଯାଇଛି।
ହେଲମେଟଟା କୋଉଠି ରଖିଲୁ?
ସେଇଠି ଅଛି।
ତୁ ନେଇଯିବନି ତ?
ନା, ମୁଁ ତ ଆପଣ କାଲିର ବ୍ଲଗ୍ରେ ଦେଖିଥିବେ, ଯୋଉଟାକି 18ଟା ବଗେରା ଯାହା ବି। ତ ମମି ଟିକେ ଦେଖିବା ପାଇଁ ପଳେଇ ଆସିଲା। ଶାଢ଼ୀ ଆସିବ, ମମି ଦେଖିବନି, is that possible? Not at all. ଲଙ୍କା ଚପ୍ ଖାଇବୁ ନା କ'ଣ ମମି? ଶାଢ଼ୀ ଆସିବ ଆଉ ତୁ ଦେଖିବୁନି, ଏମିତି ପସିବଲ୍ ହବ?
ହଁ ତ।
ମୋ ଚୁଟି କେମିତି ହେଇଯାଇଛି। ଓ ସାଙ୍ଗମାନେ, ଆମେ ବୁଲୁଛୁ, ବୁଲିଲା ବେଳେ ଆପଣଙ୍କୁ ଟିକେ ଟିକେ ଝଲକ ଦେଖେଇଦେବି ଆଉ। ତ ସାଙ୍ଗମାନେ, ଏଇଟା ଥିଲା ଆମର ରାତିର ଡିନର, ଯେଉଁଟାକି ମମି ଖାଉଛି। ମମି, କ'ଣ ଖାଉଛୁ?
ରୁଟି।
ରୁଟି ଆଉ?
ସନ୍ତୁଳା।
ଆଉ?
ପନିର ଭୁଜିଆ।
ଏଇଟା ପନିର ଭୁଜିଆ, ମଟର ପନିର। ତ ମୋତେ ଆଜି ବେଶୀ କିଛି ଖାଇତେ ଇଚ୍ଛା ନାହିଁ, because ଆମେ ତ ଯାଇଥିଲୁ ମେଳାରେ, ବୁଲି ବୁଲାକି ଆସିଲୁ। ମମି ତାର କ'ଣ ଶାଢ଼ୀ ଫାଢ଼ୀ ଆଣିଛି, ସେଇଟା ମୁଁ ଜାଣିନି, ଆଣିଲା କି ନାହିଁ ତାର, because ସିଏ ଅଲଗା ଦୋକାନରେ ଥିଲା, ମୁଁ ଅଲଗା ଦୋକାନରେ ଥିଲି। ସେ ଆଣିଛି କି ନାହିଁ ବି ମୁଁ କହିପାରିବିନି ଭଲସେ। ବାକି ଭଲ ଥିଲା ସବୁ ଜିନିଷ ମେଳାରେ। ଆପଣମାନେ ବି ଯାଇକି ନିହାତି ଦେଖନ୍ତୁ। ଆପଣ ତ କାଲିକା ବ୍ଲଗ୍ରେ ଦେଖିଥିବେ। ବାକି ଚୁନୁ ଆଉ ମମିର ଯେଉଁ ଝଗଡ଼ା ଆଜି ଦେଖିଛନ୍ତି ଆପଣ, କେମିତି କ'ଣ ଲାଗିଲା ନିହାତି ଜଣେଇବେ ନା କ'ଣ ମମି? ଚୁନୁ ବିଷୟରେ କ'ଣ କହିବା ପାଇଁ?
ଦୁଷ୍ଟ ଛୁଆ, କ'ଣ କହିବି ଆଉ?
କିଏ ଦୁଷ୍ଟ?
ତା ନାନୀ ଦୁଷ୍ଟ।
ମୁଁ ଦୁଷ୍ଟ?
ତା ନାନୀ ଯୋଗୁଁ ତାକୁ ଡେଇଁକି ଦୁଷ୍ଟ।